ତ ପିଲାମାନେ, ଆମେ ଗଲା କ୍ଲାସ୍ରେ ଆଟ୍ the ହାଇସ୍କୁଲର ଦୁଇଟା ପାରାଗ୍ରାଫ ଆମେ ଡିସ୍କସ୍ କରିଥିଲା। ତାର ବିଷୟବସ୍ତୁ ଥିଲା ଯେ ଗାନ୍ଧୀଜୀଙ୍କର ଏଇଟା ହେଲା ଗୋଟେ ଯେଉଁଟା ଅଟୋବାୟୋଗ୍ରାଫି, ସେ ଅଟୋବାୟୋଗ୍ରାଫିରୁ ଚାପ୍ଟରଟି ଆସିଛି ଆଉ ତାର ଆମ ଦୁଇଟା ପାରାଗ୍ରାଫ ଆମେ ଡିସ୍କସ୍ କରିଥିଲା। ବର୍ତ୍ତମାନ ଆଜି ଥାର୍ଡ଼ ପାରାଗ୍ରାଫରୁ କରିବା। ଦେଖ, The reason for my dislike was my keen desire to serve as nurse to my father. As soon as the school closed, I would hurry home and begin serving him. ଆମେ ଜାଣିଛୁ ଯେ ମହାତ୍ମା ଗାନ୍ଧୀ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ତାଙ୍କର ବାପା ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ। ବହିରେ ଆମର ବିଶେଷ ଡିଟେଲ୍ ନାହିଁ, କିନ୍ତୁ ତାଙ୍କର ରୋଗ ଥିଲା, ସେ ରୋଗରେ ପୀଡ଼ିତ ଥିଲେ। ତେଣୁକରି ତାଙ୍କର ବାପାଙ୍କୁ ସବୁବେଳେ ସାହାଯ୍ୟ କରିବାର ବା ତାଙ୍କର ସେବା ଦରକାର ପଡ଼ୁଥିଲା। ତ ସେ କାରଣରେ ଆମେ ଦେଖୁଛୁଁ, ଗଲା ପାରାଗ୍ରାଫରେ ଆମେ ପଢ଼ିଥିଲା ଯେ ତାଙ୍କର ଯେଉଁ ହେଡ଼ମାଷ୍ଟର ଥିଲେ, ସେ ଯେଉଁଟା ଆମର ଫିଜିକାଲ୍ ଏଜୁକେସନ୍ରେ ଥିଲା କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍, ସେ ଦୁଇଟାକୁ he made compulsory for the students of upper class, boys of upper class, not only students, the boys of upper class, ତାଙ୍କୁ କମ୍ପଲସରି କରିଥିଲେ, ବାଧ୍ୟତାମୂଳକ କରିଥିଲେ। And Gandhiji had a wrong notion that physical education had nothing to do with education. ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ବା ଶାରୀରିକ ଯେଉଁଟା ଶିକ୍ଷାଟା ସାଧାରଣ ଶିକ୍ଷା ସହିତ ତାର କୌଣସି ସମ୍ବନ୍ଧ ନାହିଁ ବୋଲି ସେ ବିଚାର କରୁଥିଲେ। He had a wrong notion. Wrong notion ବୋଲି ଆମେ କହିବାର କାରଣ, later Gandhiji had admitted that physical education also needed for education or our curricular activity ବା କରିକୁଲାର ଆକ୍ଟିଭିଟି ସହିତ ତାକୁ ଇନକ୍ଲୁଡ଼ କରିବାର କଥା ବା ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଯେଉଁ କାର୍ଯ୍ୟକ୍ରମ, ସେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ତାକୁ ଇନକ୍ଲୁଡ଼ କରିବାର କଥା ଏଇଟା ପରେ କହୁଥିଲେ। ଏବଂ ସେ କାହିଁକି ଡିସଲାଇକ୍ କରୁଥିଲେ? ପ୍ରଥମରେ ଆମେ ଡିସ୍କସ୍ କରିଥିଲା ଯେ he was shy in nature, ତାଙ୍କର ଲାଜକୁଳା ମନୋଭାବ ଥିଲା। ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, Gandhiji was shy in nature, ବହୁତ ଲାଜୁଆ ଥିଲେ, ସେଥିର୍ଲାଗି ସେ ଫିଜିକାଲ୍ ଏଜୁକେସନ୍କୁ ଡିସଲାଇକ୍ କରୁଥିଲେ। ଇ ପାରାଗ୍ରାଫରେ ଆମେ ଡିସ୍କସ୍ କରୁଛୁଁ ଦି ରିଜନ୍। ରିଜନ୍ ମାନେ ହେଲା କାରଣ, REASON, reason। ରିଜନ୍ର ଅର୍ଥ ହେଲା କାରଣ। ତାଙ୍କର ଆଉ ଗୋଟେ ରିଜନ୍ ଯେଉଁଟା ଥିଲା ବା ତାଙ୍କ ଡିସଲାଇକିଂର ଆଉ ଗୋଟେ ଯେଉଁଟା ଥିଲା, my keen desire to serve as nurse to my father। ସେ କହୁଛନ୍ତି କିନ୍ ଡିଜାୟାର, ଡିଜାୟାର ମାନେ ଇଚ୍ଛା, ଡିଜାୟାର ଏ ତାର ଅର୍ଥ ହେଲା ଇଚ୍ଛା। ଆମେ ଯଦି କହିବା କିନ୍ ଡିଜାୟାର, ତାର ଅର୍ଥ ତାଙ୍କର ଗଭୀର ଇଚ୍ଛା। କିନ୍ର ଅର୍ଥ ଆମର ଗଭୀର ଅର୍ଥରେ ଯାଏ, ଗଭୀର ମାନେ ଗାତ ଗଭୀର ନୁହେଁ, କିନ୍ ଡିଜାୟାର ଇଚ୍ଛାର ଗଭୀର। Keen desire to serve his father, to nurse କହିଛନ୍ତି। ନର୍ସ କେଉଁ ଜାଗାରେ ଲାଗେ? ନର୍ସଟା ଏଇ ଜାଗାରେ ଭାର୍ବରେ ଲାଗିଛି। ଦେଖ, NURSE, nurse। ନର୍ସଟା ଏଇଟା ଭାର୍ବ ସ୍ଥାନରେ, ନହେଲେ ନର୍ସ ନାଉନ୍ରେ ଆମର ଲାଗେ। ନର୍ସ ସେବକ ବା ସେବିକା ଯଦି କୁହାଗଲା, ସେଟା ହେଉଛି ନାଉନ୍। ଏ ଜାଗାରେ ନର୍ସ ଦିଆହେଇଛି ଭାର୍ବରେ, ଅର୍ଥାତ୍ ସେବା କରିବା। ଆଉ ଏଇଟା ସାଧାରଣ ସେବା ନୁହେଁ। ସାଧାରଣ ସେବାକୁ ଆମେ କହୁ serve, SERVE, serve। Serve his father ମାନେ, SERVE, serve his father ମାନେ ତାଙ୍କର ବାପାଙ୍କୁ ସାହାଯ୍ୟ କରିବା ବା ସେବା କରିବା। ଆମେ ଯଦି କହିବା ନର୍ସ his father, ତାର ଅର୍ଥ କିଏ ଯଦି ମାନେ ରୋଗଗ୍ରସ୍ତ ହୋଇଥାନ୍ତି, ତାଙ୍କୁ ସେବା କଲେ ସେଟା ହେଲା ନର୍ସ। ତ ସେ ଏଇ ଜାଗାରେ କହୁଛନ୍ତି to serve as nurse to my father, ତାଙ୍କର ବାପାଙ୍କର ସେବା। କାରଣ ଆମେ ବିଶ୍ୱାସ କଲା ବର୍ତ୍ତମାନ ଯେ ସେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁନଥିଲା, ତାଙ୍କୁ ବିଭିନ୍ନ ପ୍ରକାର ରୋଗରେ ସେ ପଡ଼ିଥିଲେ, ମୁଖ୍ୟତଃ ତାଙ୍କର ମଳକଣ୍ଟକ ରୋଗ ଥିଲା। ସେ କାରଣରୁ ସବୁବେଳେ ତାଙ୍କର ସ୍ୱାସ୍ଥ୍ୟ ବହୁତ ଅବନତି ଅବସ୍ଥାରେ ରହୁଥିଲା। As soon as the school closed, ତାଙ୍କର ବାପାଙ୍କର ସେବା କରିବାର ଉଦ୍ଦେଶ୍ୟରେ ଯେତେବେଳେ ସ୍କୁଲ ବନ୍ଦ ହେଇଯାଉଥିଲା, ସେ ତତ୍କ୍ଷଣାତ୍ ଘରକୁ ଦୌଡ଼ୁଥିଲେ। କାହିଁକି ଦୌଡ଼ୁଥିଲେ? To nurse his father, nurse his ailing father. ତାଙ୍କର ଯେଉଁ ବାପା ଥିଲେ, ରୋଗଗ୍ରସ୍ତ ବାପା, ତାର ଅର୍ଥ ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା, ତାଙ୍କୁ ସେବା କରିବାର ଉଦ୍ଦେଶ୍ୟରେ ସେ କହୁଥିଲେ। ସେ କହୁଛନ୍ତି, I would hurry home to begin serving him. Hurry, hurry ମାନେ ହରବରରେ, ବିଲକୁଲ ତରବର, HURRY। He hurried to go home to serve or to nurse his father. ତାଙ୍କର ବାପାଙ୍କର ସେବା କରିବାର ଉଦ୍ଦେଶ୍ୟରେ ସେ ତତ୍କ୍ଷଣାତ୍ ଆସିକରି ଘରେ ଆଟେଣ୍ଡ କରିବାର ପାଇଁ ସ୍କୁଲ ଯେମିତି କମ୍ପ୍ଲିଟ୍ ହେଉଥିଲା ସେ ଯାଉଥିଲେ। ଆଉ ସେଥିରେ ଅସୁବିଧା କ'ଣ ହେଉଥିଲା? Compulsory exercise came directly in the way of this service. Compulsory education, compulsory physical exercise ବା କମ୍ପଲସରି ଏକ୍ସରସାଇଜ୍ ଯେଉଁଟା ବାଧ୍ୟତାମୂଳକ କରିଥିଲେ କିଏ? ତାଙ୍କର ହେଡ଼ମାଷ୍ଟର, ଦି ଦେନ୍ ହେଡ଼ମାଷ୍ଟର Mr. Dorabji Edulji Jimmy was the then headmaster of Gandhiji. ସେ ଯିଏକି ଷ୍ଟ୍ରିକ୍ଟ ଡିସିପ୍ଲିନେରିଆନ୍ ଥିଲେ, ସେ ଏଜୁକେସନ୍ ଯେଉଁଟା ଫିଜିକାଲ୍ ଏଜୁକେସନ୍ ତାକୁ କମ୍ପଲସରି କରୁଥିଲେ। ଆଉ ସେ କ୍ଲାସ୍ଟା କେତେବେଳେ ହେଉଥିଲା? ଯେତେବେଳେ ତାଙ୍କର ସ୍କୁଲ ଶିକ୍ଷା ଶେଷ ହେଇଯାଇଥିଲା। ସ୍କୁଲର ସମୟ ଶେଷ ହେଲା ପରେ ତାପରେ ଆରମ୍ଭ ହେଉଥିଲା ତାଙ୍କର ଯେଉଁଟା କମ୍ପଲସରି ଏକ୍ସରସାଇଜ୍ କ୍ଲାସ୍। ଆଉ ସେଟା ସେ ନିଜେ ସ୍ୱୀକାର କରୁଛନ୍ତି, ଗାନ୍ଧିଜୀ କହୁଛନ୍ତି, "Compulsory exercise came directly in the way of this service." Of this service ମାନେ ଟୁ ସାର୍ଭ his father. ତାଙ୍କର in the way, in the way ମାନେ ଏ ଜାଗାରେ ଗୋଟେ ବାଧା ଭାବରେ ଆସିବା। ଇନ୍ the we, ଏଇ ଜାଗାରେ ଇନ୍ the where ଅର୍ଥ ଗୋଟିଏ ବାଧା, ବାଧା, ତାଙ୍କର ସେବା କ୍ଷେତ୍ରରେ ଗୋଟିଏ ବାଧା, ଅବଷ୍ଟାକଲ୍ ବା ଇମ୍ପେଡିମେଣ୍ଟ ଆମେ ତାକୁ ଲେଖିପାରିବା। ଏଇଟା ଫ୍ରେଜାଲ୍ ଭର୍ବ ଆକାରରେ ଅଛି। ତ ସେଟା ତାଙ୍କର ବାପାଙ୍କର ସେବା କରିବାର କ୍ଷେତ୍ରରେ ବା ସେବା କରିବାର ପଥରେ ସେଟା ମୁଖ୍ୟ ପ୍ରତିବନ୍ଧକ ଥିଲା, ସେ କହୁଛନ୍ତି। କେଉଁଟା? ଯେଉଁଟାକି ତାଙ୍କର compulsory exercise directly in the way to service. I requested Mr. Jimmy to exempt me from gymnastics so that I might be free to serve my father. EXEMPT, exempt ମାନେ ଛାଡ଼ କରିବା। EXEMPT, exempt, ଉଚ୍ଚାରଣ ହେବା ଏକ୍ଜାମ୍ପ୍ଟ। ଏକ୍ଜାମ୍ପ୍ଟ ମାନେ ଛାଡ଼ କରିବା। ସେ ରିକ୍ୱେଷ୍ଟ କରିଥିଲେ, Gandhiji requested Mr. Jimmy. Mister Jimmy ମାନେ ତାଙ୍କର ସେ ସମୟର ପ୍ରଧାନ ଶିକ୍ଷକ ଯିଏ ଥିଲେ, ହେଡ଼ମାଷ୍ଟର ଯିଏ ଥିଲେ, ତାଙ୍କର ହେଡ଼ମାଷ୍ଟରଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। ସେ କ'ଣ କହିଥିଲେ? I requested Mr. Jimmy to exempt me from gymnastic. Gymnastic କ୍ଲାସ୍ରୁ ତାଙ୍କୁ ଛାଡ଼ିଦେବା ପାଇଁ ବା ସେ ଜିମ୍ନାଷ୍ଟିକ୍ କ୍ଲାସ୍ କରିବେ ନାହିଁ ବୋଲି ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ଆଉ ତାର କାରଣ କ'ଣ ଦର୍ଶାଇଥିଲେ? So that I might be free to serve my father. So that ମାନେ ତେଣୁକରି ବା ତାହା ଫଳରେ, so that he would serve his father. ତାଙ୍କୁ ସମୟ ମିଳିବ, କାରଣ କ୍ଲାସ୍ ସରିଲା ମାତ୍ରକେ, ସ୍କୁଲର କ୍ଲାସ୍ ସରିଲା ମାତ୍ରକେ ସେ ତତ୍କ୍ଷଣାତ୍ ଘରକୁ ଯାଉଥିଲେ, ବାପାଙ୍କର ସେବାରେ ଲାଗି ପଡ଼ୁଥିଲେ। ଆଉ ତେଣୁକରି ସେ ରିକ୍ୱେଷ୍ଟ ବି କଲେ ମିଷ୍ଟର ଜିମିଙ୍କୁ to exempt him from the physical exercise class. Physical exercise କ୍ଲାସ୍ରୁ ତାଙ୍କୁ ଛାଡ଼ି ଦିଅନ୍ତୁ, କାରଣ ତାଙ୍କର ବାପାଙ୍କର ଦରକାର ବୋଲି ସେ କହୁଥିଲେ। Directly in the way of this service, I requested Mr. Jimmy to exempt me from gymnastics so that I might be free to serve my father. But he would not listen to me. Not it happened. ତାରପରେ କିନ୍ତୁ ମିଷ୍ଟର ଜିମି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରୁଥିଲା ଯେ he was a man of method, a strict disciplinarian, a good teacher. ଏଇଟା ଥିଲା ତାଙ୍କର କ୍ୱାଲିଟି, ମ୍ୟାନ୍ ଅଫ୍ ମେଥଡ଼। ଆଇନ କାନୁନ ବିରୋଧରେ ଯେ ଯାଆନ୍ତି ନାହିଁ। ହୁଏତ ଗାନ୍ଧିଜୀଙ୍କୁ ସେ ଅବିଶ୍ୱାସ କରିଥିବେ ଆଉ ଗାନ୍ଧିଜୀଙ୍କୁ ଏକୁଟିଆ ସେ ଛାଡ଼ିଦେବା ପାଇଁ ତେଣୁକରି ଅନିଚ୍ଛା ପ୍ରକାଶ କରୁଥିଲେ, କାରଣ he was a man of method. ଯାହା ସ୍କୁଲର ଆଇନ କାନୁନ ସମସ୍ତଙ୍କର ପ୍ରତି ଲାଗୁ ହେବ। ତେଣୁ ଗାନ୍ଧିଜୀଙ୍କର ଯେଉଁ ରିକ୍ୱେଷ୍ଟ କରିଥିଲେ, he did not accept it, ଗ୍ରହଣ କଲେ ନାହିଁ ଗାନ୍ଧିଜୀଙ୍କର। He would not listen to me, ସେ କହୁଛନ୍ତି ସେ ଶୁଣିବେ ନାହିଁ ବା ଶୁଣିଲେ ନାହିଁ। Now it happened that one Saturday, next ପାରାଗ୍ରାଫରେ ଆମେ ପଢ଼ିବୁ, one Saturday when we had school in the morning, it had to come from home to school for gymnastic at 4 o'clock. ଶନିବାର ଦିନ ଗୋଟେ କଥା, ଆଉ ସେ ଶନିବାର ଦିନ ତାଙ୍କର ଥିଲା ମର୍ଣ୍ଣିଂ କ୍ଲାସ୍, ସକାଳ କ୍ଲାସ୍, ସ୍କୁଲଟା ସକାଳୁଆ ଥିଲା। ସେ କହୁଛନ୍ତି, It happened that one Saturday, ଏପରି ଗୋଟିଏ ଘଟଣା ଘଟିଥିଲା। ଇଟ୍ ହ୍ୟାପେଣ୍ଡ ମାନେ ଏହା ହେଇଥିଲା, ଏପରି ଗୋଟିଏ ଘଟଣା ଘଟିଥିଲା ଗୋଟେ ଶନିବାର ଦିନ। When we had school in the morning, I had to come from home to school for gymnastic at 4 o'clock. ସକାଳୁଆ କ୍ଲାସ୍ ଥିଲା, ମାନେ ତାଙ୍କର ଶନିବାର ହେତୁରୁ ସକାଳୁଆ class. But again the children had to come at 4 for gymnastic class. Gymnastic class, ସ୍କୁଲରୁ ପ୍ରଥମରେ ପଢ଼ା ସାରିକିରି ଘରକୁ ଯିବେ, ପୁନର୍ବାର ଜିମ୍ନାଷ୍ଟିକ୍ କ୍ଲାସ୍ରେ at 4 o'clock they had to attend the gymnastic class. ତାଙ୍କୁ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିବାକୁ ପଡ଼ୁଥିଲା, ଶିଶୁମାନଙ୍କୁ, ପିଲାମାନଙ୍କୁ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ତାଙ୍କୁ ସମସ୍ତଙ୍କୁ ଆସିବାକୁ ପଡ଼ୁଥିଲା 4 ଓ କ୍ଲକ୍ରେ। ଆଉ ସେଟା କେତେବେଳେ? ଇନ୍ the afternoon କହୁଛନ୍ତି। I had no watch and the cloud deceived me. ସେ ସମୟରେ ଗାନ୍ଧିଜୀଙ୍କର ପାଖରେ ୱାଚ୍ ନଥିଲା, ଘଡ଼ି ନଥିଲା। ଆଉ ସେ ପୁନର୍ବାର କହୁଛନ୍ତି, the cloud deceived me. ପାଗ ମେଘୁଆ ଥିଲା, ଆକାଶ ମେଘଯୁକ୍ତ ଥିଲା, ଆଉ ସେ ମେଘଟା ତାଙ୍କୁ ଡିସିଭ୍ଡ ମି, ତାଙ୍କୁ ଭ୍ରାନ୍ତ କରିଥିଲା ବା ଭୁଲ ବାଟରେ ପରିଚାଳିତ କରିଥିଲା। ତେଣୁକରି before I reached the school, the boys had all left.
ଯେତେବେଳେ ସେ ସ୍କୁଲକେ ପହଞ୍ଚି ଯାଇଛନ୍ତି ଗାନ୍ଧିଜୀ, ସେ ସମୟରେ all the students had left. They had completed their gymnastic class and they left. They had all left. ସେମାନେ ସମସ୍ତେ ଯାଇସାରିଥିଲେ। ଯେହେତୁ ପାଗଟା ମେଘୁଆ ଥିଲା, ତେଣୁକରି ସେମାନେ ସମସ୍ତେ ଯାଇସାରିଥିଲେ। ତ ଆମର ବର୍ତ୍ତମାନ କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ପୁନର୍ବାର ନେକ୍ସଟ ପାରାଗ୍ରାଫ ଡିସ୍କସ୍ କରିବା।